ବର୍ତ୍ତମାନ ଯାହା ସୂଚନା ମିଳୁଛି, ମାଟ୍ରିକ ଆଡମିଟ୍ କାର୍ଡ଼ରୁ ତ୍ରୁଟି ଥିଲେ କରିପାରିବେ ସଂଶୋଧନ। ଏହି ତାରିଖ ଯାଏ ଚାଲିବ ପ୍ରକ୍ରିୟା। ସୂଚନା ଅନୁସାରେ, ମାଟ୍ରିକ ଆଡମିଟ୍ କାର୍ଡ଼ ତ୍ରୁଟି ଥିଲେ କରିପାରିବେ ସଂଶୋଧନ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟକୁ ତ୍ରୁଟିଶୂନ୍ୟ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ ଉଦ୍ୟମ ଜାରି ରହିଛି। 2025 ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ଼ରେ ଯଦି କିଛି ତ୍ରୁଟି ରହିଛି, ତାର ସଂଶୋଧନ ପାଇଁ ବୋର୍ଡ଼ ପକ୍ଷରୁ ପୁଣି ଥରେ ସୁଯୋଗ ପ୍ରଦାନ କରାଯାଇଛି। 17ରୁ 25 ତାରିଖ ଚାଲିବ ସଂଶୋଧନ ପ୍ରକ୍ରିୟା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏପ୍ରିଲ 15ରେ ନୂତନ ଉତ୍କଳ ଟିକେଟ୍ ନିୟମ ଲାଗୁ। ସୂଚନା ଅନୁସାରେ, ଟିକେଟ୍ ବୁକିଂ ସୁବ୍ୟବସ୍ଥିତ କରିବା ଏବଂ ଅପବ୍ୟବହାରକୁ ରୋକିବା ପାଇଁ ଭାରତୀୟ ରେଳବାଇ ଏପ୍ରିଲ 15 ତାରିଖରୁ ଉତ୍କଳ ଟିକେଟ୍ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯାଉଛି। ବିଶେଷ କରି ଭିଡ଼ ସମୟରେ ନୂତନ ନିୟମଗୁଡ଼ିକୁ ଅଣାଯାଇଛି। ସଂଶୋଧିତ ବୁକିଂ ସମୟଠାରୁ ଆରମ୍ଭ କରି କଠୋର କଟକଣା ପର୍ଯ୍ୟନ୍ତ ଭିଡ଼ କମ୍ କରିବା ଏବଂ ପ୍ରକୃତ ଯାତ୍ରୀଙ୍କ ପାଇଁ ସୁବିଧାକୁ ଉନ୍ନତ କରିବା ଲକ୍ଷ୍ୟ ରଖାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଲଞ୍ଚ ହୋଇଛି ଆଇକ୍ୟୁର ଜବରଦସ୍ତ ସ୍ମାର୍ଟଫୋନ୍। ସୂଚନା ଅନୁସାରେ, ଆଇକ୍ୟୁ ଭାରତରେ 73,000 ଏମ୍ଏଚ୍ ବ୍ୟାଟେରୀ ସହିତ ଏକ ଫୋନ୍ ଲଞ୍ଚ କରିଛି। କମ୍ପାନୀ ଦାବି କରୁଛି ଯେ ଏହି ଫୋନ୍ ହେଉଛି ଭାରତର ସବୁଠାରୁ ବଡ଼ ବ୍ୟାଟେରୀ ସହିତ ଲଞ୍ଚ ହେବାକୁ ଥିବା ଫୋନ୍। ଭିଭୋର ସବସିଡିଆରୀ କମ୍ପାନୀ ଆଇକ୍ୟୁ Z10 ସହିତ ଆଇକ୍ୟୁ Z10Xକୁ ମଧ୍ୟ ଉପସ୍ଥାପନା କରିଛି। ଏହି ଦୁଇଟି ଫୋନ୍ ସମାନ ଡିଜାଇନ୍ ସହିତ ଆସିଥାଏ, ହେଲେ ଫୋନ୍ର ହାର୍ଡୱେୟାର ଫିଚର ଏକ ବଡ଼ ପରିବର୍ତ୍ତନ ହୋଇଛି। ବଡ଼ ବ୍ୟାଟେରୀ ସହିତ ଏହି ସ୍ମାର୍ଟଫୋନ୍ରେ 120 Hz refresh rate ସହିତ ଡିସପ୍ଲେ ମଧ୍ୟ ରହିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମାଟ୍ରିକ ଆଡମିଟ୍ କାର୍ଡ଼ର ସଂଶୋଧନ ପାଇଁ ପୁଣି ସୁଯୋଗ, 17ରୁ 25 ତାରିଖ ଚାଲିବ ପ୍ରକ୍ରିୟା। ସୂଚନା ଅନୁସାରେ, ମାଟ୍ରିକ ପରୀକ୍ଷାର୍ଥୀ ସାର୍ଟିଫିକେଟ୍ ତ୍ରୁଟିଶୂନ୍ୟ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ ଉଦ୍ୟମ ଜାରି ରହିଛି। ସେହି କ୍ରମରେ 2025 ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ଼ରେ ଯଦି କିଛି ତ୍ରୁଟି ରହିଛି, ତାର ସଂଶୋଧନ ପାଇଁ ବୋର୍ଡ଼ ପକ୍ଷରୁ ପୁଣି ଥରେ ସୁଯୋଗ ପ୍ରଦାନ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ନିଜ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ଼ର ଆବଶ୍ୟକ ସଂଶୋଧନ ପାଇଁ ଆସନ୍ତା 17 ତାରିଖରୁ 25 ତାରିଖ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଖାଲି ପଡ଼ିଥିବା 1134 ପଞ୍ଚାୟତ ସ୍ତରର ପଦବୀ ପୂରଣ ହେବ। ସୂଚନା ଅନୁସାରେ, ରାଜ୍ୟରେ ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ଉପନିର୍ବାଚନ ନିମନ୍ତେ ପ୍ରାଥମିକ ପଦକ୍ଷେପ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ କରାଯାଇଛି। ସେଥିମଧ୍ୟରୁ ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ ଓ 272ଟି ୱାର୍ଡ଼ ମେମ୍ବର ପାଇଁ ଉପନିର୍ବାଚନ ହେଉଥିବା ବେଳେ 771ଟି ୱାର୍ଡ଼ରେ ନୂତନ ଭାବେ ନିର୍ବାଚନ ଅନୁଷ୍ଠିତ ହେବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚୈତ୍ର ପୂର୍ଣ୍ଣିମା ରାତିରେ ଦେଖାଯିବ ପିଙ୍କ ମୁନ୍, ଖାଲି ଆଖିରେ ଦେଖିପାରିବେ ଲୋକେ। ସୂଚନା ଅନୁସାରେ, ସପ୍ତାହାନ୍ତରେ ମହାକାଶରେ ଘଟିବ ଅଦ୍ଭୁତ ଗଖାଡ଼ିଆ ଘଟଣା। ରବିବାର ପାହାନ୍ତା 5ଟା ବେଳେ ଦେଖିବାକୁ ମିଳିବ ପିଙ୍କ ମୁନ୍ ବା ଗୋଲାପୀ ଜହ୍ନ। ସମ୍ପୂର୍ଣ୍ଣ ଭାରତବର୍ଷରେ ଦେଖିବାକୁ ମିଳିବ ଏହି ଅଦ୍ଭୁତ ଦୃଶ୍ୟ। ଖାଲି ଆଖିରେ ଦେଖିପାରିବେ ଲୋକେ। ବସନ୍ତ ଋତୁର ପ୍ରଥମ ପୂର୍ଣ୍ଣିମା ରାତିରେ ଦୃଶ୍ୟମାନ ହେଉଥିବା ପୂର୍ଣ୍ଣ ଚନ୍ଦ୍ରକୁ ପିଙ୍କ ମୁନ୍ କୁହାଯାଏ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭୂମିକମ୍ପରେ ଥରିଲା ପାକିସ୍ତାନରେ। ସୂଚନା ଅନୁସାରେ, ଶନିବାର ଦିନ ପାକିସ୍ତାନରେ ଭୂମିକମ୍ପରେ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପ ନେଇ ସ୍ଥାନୀୟ ଲୋକ ମଧ୍ୟରେ ଉଭୟ ବାତାବରଣ ସୃଷ୍ଟି ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.8 ରେକର୍ଡ କରାଯାଇଛି। ଭୂମିକମ୍ପ ହେବା ମାତ୍ରେ ଲୋକମାନେ ଭୟରେ ଘରୁ ବାହାରକୁ ଦୌଡ଼ି ପଳାଇ ଆସୁଥିବାର ଭିଡ଼ିଓ ଦେଖିବା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସାରା ଦେଶରେ ୟୁପିଆଇ ସର୍ଭର ଡାଉନ୍। ସୂଚନା ଅନୁସାରେ, ୟୁପିଆଇରେ ପୁଣି ଥରେ ସମସ୍ୟା ଦେଖାଯାଇଛି। ସାରା ଦେଶରେ ୟୁପିଆଇ ସର୍ଭର ଡାଉନ୍ ରହିଛି। ଶନିବାର ଦିନ ଲୋକମାନେ ଅନଲାଇନରେ ପେମେଣ୍ଟ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଡାଉନ୍ ଡିଟେକ୍ଟର ଅନୁଯାୟୀ, ୟୁପିଆଇର ସମସ୍ୟା ସକାଳ 11ଟା 26ରେ ଆରମ୍ଭ ହୋଇଥିଲା। ପ୍ରାୟ 200ରୁ ଅଧିକ ଲୋକ ପେମେଣ୍ଟ ସମସ୍ୟା ବିଷୟରେ ଅଭିଯୋଗ କରିଛନ୍ତି। ପେମେଣ୍ଟ ଏବଂ ଗୁଗଲ ପେର ପ୍ଲାଟଫର୍ମ ମଧ୍ୟରେ ପେମେଣ୍ଟ କରିବାର ସମସ୍ୟା ଦେଖାଯାଉଛି। ଗତ ଏକ ବର୍ଷ ମଧ୍ୟରେ ଷଷ୍ଠ ଥର ପାଇଁ ୟୁପିଆଇ ସର୍ଭର ଡାଉନ୍ ହୋଇଛି ଏବଂ ଏକ ମାସ ମଧ୍ୟରେ ଏହା ତୃତୀୟ ଥର ପାଇଁ ୟୁପିଆଇ ସେବା ଠପ୍ ହୋଇଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳିଛି, ଦେଓମାଳିରେ ରାତି କାଟିବା ମନା। ରାତି 8ଟାରୁ ଭୋର 5ଟା ପର୍ଯ୍ୟନ୍ତ ଜାରି ହେଲା କଟକଣା। ସୂଚନା ଅନୁସାରେ, ଦେଓମାଳିରେ ରାତିରେ ରହିବାର ମନା। ଦେଓମାଳିରେ ରାତ୍ରି ରହଣି ଉପରେ କଟକଣା ଲଗାଇଲା ପ୍ରଶାସନ। ପ୍ରାକୃତିକ ପରିବେଶକୁ ସ୍ୱଚ୍ଛ ରଖିବାକୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଆଧାରରେ ଏହା ଲାଗୁ ହୋଇଛି। ଏପର୍ଯ୍ୟନ୍ତ ପର୍ଯ୍ୟଟନସ୍ଥଳୀରେ ସ୍ୱଚ୍ଛତା ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ନେଇ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ନିର୍ଦ୍ଦେଶନାମାରେ କହିଛନ୍ତି। ଦେଓମାଳି ହିଲଟପ୍ ରାତି 8ଟାରୁ ସକାଳ 5ଟା ଯାଏଁ ପର୍ଯ୍ୟଟକମାନେ ରହିପାରିବେ ନାହିଁ। ଏହା ପୂର୍ବରୁ ସିନେ ନିର୍ମାତା ରାଜମୌଲି ଦେଓମାଳିରେ ସୁଟିଂ ସମୟରେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହା ସହ ପର୍ଯ୍ୟଟକମାନେ ଏହି ମନୋରମ ପର୍ଯ୍ୟଟନସ୍ଥଳୀକୁ କିଭଳି ପ୍ରଦୂଷିତ କରୁଛନ୍ତି, ତାହା ଭିଡ଼ିଓ ସେୟାର କରି ଉଦ୍ବେଗ ପ୍ରକାଶ କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାତାରାତି କୋଟିପତି କଲା ପାସବୁକ୍। ସୂଚନା ଅନୁସାରେ, ଅନେକ ସମୟରେ ହଠାତ୍ ଭାଗ୍ୟ ବଦଳି ବ୍ୟକ୍ତି କୋଟିପତି ହୋଇଥାନ୍ତି। ଏଭଳିକି ଅଳିଆ ଭାବେ ପଡ଼ିଥିବା ଜିନିଷ ମଧ୍ୟ ଭାଗ୍ୟକୁ ଚୁଟକିରେ ବଦଳାଇ ଦିଏ। ଏମିତି ହିଁ ଘଟିଛି ଚିଲିର ଏକ୍ସକ୍ଲିକ୍ ହିନସଜାମ ନାମକ ଜଣେ ବ୍ୟକ୍ତି ସହ। ଘରେ ଅଳିଆରେ ପଡ଼ିଥିବା ତାଙ୍କ ପାସବୁକ୍ ତାଙ୍କ ଭାଗ୍ୟ ବଦଳାଇ କୋଟିପତି କରିଦେଇଛି। ପାସବୁକ୍ଟି 62 ବର୍ଷ ପୁରୁଣା। ହିଞ୍ଜସଙ୍କ ବାପାଙ୍କ 1960ରୁ 70 ଦଶକରେ ଏକ ବ୍ୟାଙ୍କରେ ପ୍ରାୟ 1.40 ଲକ୍ଷ ଟଙ୍କା ଜମା କରିଥିଲେ। ସେହି ସମୟରେ ଏହି ଟଙ୍କାର ମୂଲ୍ୟ ଖୁବ୍ ବେଶୀ। ମାତ୍ର କିଛି ଦିନ ପରେ ହିନସାଜାମ ବାପାଙ୍କ ମୃତ୍ୟୁ ହୋଇଥିଲା। ପରିବାରର ସଦସ୍ୟ ଟଙ୍କା ବିଷୟରେ କିଛି ମଧ୍ୟ ଜାଣିନଥିଲେ। କିଛି ବର୍ଷ ପରେ ଘରେ ଥିବା ଅଳିଆ ସଫା କରୁ କରୁ ହିଞ୍ଜାସଙ୍କ ଏହି ପାସବୁକ୍ ପାଇଥିଲେ। ପାସବୁକ୍ରେ ବ୍ୟାଙ୍କର ନାଁ ଦେଖି ଭାବିଲେ ଏହା ତାଙ୍କର କୌଣସି କାମରେ ଆସିବ ନାହିଁ, କାରଣ ସେହି ବ୍ୟାଙ୍କ ବନ୍ଦ ହୋଇଯାଇଥିଲା। ମାତ୍ର ପାସବୁକ୍ରେ ଥିବା ଗୋଟିଏ ଲେଖା ତାଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ସେଥିରେ ଲେଖାଥିଲା ଯେ ଷ୍ଟେଟ୍ ଗ୍ୟାରେଣ୍ଟେଡ୍, ଅର୍ଥାତ୍ ବ୍ୟାଙ୍କ ବନ୍ଦ ହୋଇଥିଲେ ମଧ୍ୟ ସରକାର ଏହାର ମୂଲ୍ୟ ଦେବେ। ଏହାପରେ ହିଞ୍ଜସଙ୍କ ତାଙ୍କ ବାପାଙ୍କ କଷ୍ଟର ଧନ ପାଇଁ ଆବେଦନ କରିଥିଲେ। ମାତ୍ର ସରକାର ଟଙ୍କା ଦେବାର ଦାବିରେ ଅରାଜି ହୋଇଥିଲେ। ଏହାପରେ ହିଞ୍ଜସା ଆଇନର ସାହାଯ୍ୟ ନେଇ କୋର୍ଟରେ ମାମଲା ପହଞ୍ଚାଇଥିଲେ। ଏହାପରେ କୋର୍ଟ ମାମଲାର ଶୁଣାଣି କରି ସରକାର ସୁଧ ସହ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସରକାର ହିଞ୍ଜସାଙ୍କୁ 1.2 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 9 କୋଟି ଟଙ୍କା ପ୍ରଦାନ କରିଥିଲେ। ଫଳରେ ହିଞ୍ଜସା କିଛି ଦିନରେ ହିଁ କୋଟିପତି ହୋଇଛନ୍ତି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିମ୍ କ୍ରିଏସନ୍।